କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କର ଲାଗି ବଢ଼ିଆ ବଢ଼ିଆ ସ୍କିମ୍ ମାନେ ନେଇକରି ଆନୁଛନ୍। ଆରୁ ଓଡ଼ିଶା ସରକାର ଦେଖମା ବୋଲେ ମା ମାନଙ୍କର ଲାଗି ଆଣିଥିଲେ ଆଜ୍ଞା, ଯାହାକି ମିଶନ ଶକ୍ତି ଯୋଜନା ଗ୍ରୁପ୍ ଲୋନ୍ ଭଲିଆ। ଠିକ୍ ଇ ଭଲିଆ ଏବେ କେନ୍ଦ୍ର ସରକାର ଆମର ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ତାଙ୍କର ଲାଗି ପ୍ରପରଲି 15 ଲକ୍ଷ ଟଙ୍କା ଆପଣମାନେ ପାଇପାରବେ। ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଟା ଘୋଷଣା ଅଲରେଡ଼ି କରିସାରିଛନ୍। ଆର୍ ଇନେ ଦେଖମା ବୋଲେ ଚାଷୀ ଭାଇମାନେ 15 ଲକ୍ଷ ଟଙ୍କା ପତେ ଆପଣମାନେ ପାଇପାରବେ। ଆପଣ ଭାବୁଥିବେ ଫ୍ରିରେ, ଫ୍ରିରେ କୌଣସି ଲୋକ ନାଇଁ ଦିଏ ଫ୍ରିରେ, କିନ୍ତୁ ଲୋନ୍ ଆକାରରେ ଆପଣମାନକେ ଦେବେ। ଆର୍ ଯେନ୍ ପଇସା କି ଆପଣଙ୍କର ଚାଷବାସ କାମରେ ଆସବା, ଆପଣ ଔଷଧ କଷା ଘିନବେ, ଏନ୍ତା ବିଭିନ୍ନ ପ୍ରକାର କାମରେ ଆସବା ଆଜ୍ଞା। ଆଜିକାଲି ଲୋକକେ ହାତ ପଇସା ମାଗିଯିବ ବୋଲେ ମହାନ ମୁସ୍କିଲ ପଇସା ଯିଏ ଆଜିକାଲି ବହୁତ ଛତା ଏଡ଼କି ବୋଲେ ଚଲେ ଆଜ୍ଞା ପଇସା। କାଁ ଯେ ସବକର ପାଖେ, ଚାଷୀମାନଙ୍କର ପାଖେ ପଇସା ନାଇଁ ନା ଏବେ। ଆର୍ କାଏଁଥି ଲାଗି ନାଇଁ ନା ବୋଲେ ମୁଇଁ କହିଦଉଛେଁ, ତାର ମୁଖ୍ୟ କାରଣ ହେଲା ଚାଷୀମାନେ ଯେତ୍କି ପଇସା ଥିଲା ସବୁ ଏବେ ତାଙ୍କର ଡୁଲିନେ ଆଜ୍ଞା ସରେଇ ଦେଇଛନ୍, ମାନେ ତାଙ୍କର ବିଲ ବାଡ଼ିରେ ଆଜ୍ଞା ସରେଇ ଦେଇଛନ୍ କହିବାକେ ଚଲେ। ସାଫ ସାଫ ଏବେ କଥା ହେମୁ, ଆମର କେନ୍ଦ୍ର ସରକାର ଆପଣମାନଙ୍କର ଲାଗି ନୂଆ ସ୍କିମ୍ ଆଣି ଦେଇଛନ୍, FPO ଯୋଜନା। ମନେ ରଖ, FPO ଯୋଜନାରେ ଆପଣ କେନ୍ତା ବେନିଫିଟ୍ ପାଇବେ ସେ ବିଷୟରେ ମୁଇଁ ଆପଣଙ୍କୁ ଜଣାବି। ଆର୍ କେନ୍ ଜାଗାରେ ଯାଇକରି ଆପଣମାନେ ଇନର ବେନିଫିଟ୍ଟା ପାଇବେ ଆର୍ କେତେ ଟଙ୍କା ଲେଖା ପାଉଛନ୍, ସବୁ ଡିଟେଲ୍ ଆଜି ଆମେ ପୋଲ୍ ଖୋଲିଦେମା ଆଜ୍ଞା। ପୁରା ଧାନକେ ରଖିଦେମା, ପୋଲ୍ ଖଣକ ପୋଲ୍ ଉଡ଼ିଯିବା, ଧାନ ଖଣକ ରହିଯିବା ଆଜ୍ଞା। ତ ଏବେ ଦେଖମା ବୋଲେ ଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନର ଲାଗି ହେଲେ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ଆପଣଙ୍କୁ ଆଧାର କାର୍ଡ଼ ଲାଗ୍ବା ଆଜ୍ଞା। ମନେ ରଖନ୍, ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ହାଫ୍ ଫଟୋ ସାଇଜ୍ର ଫଟୋଟେ ଆଜ୍ଞା। ଆର୍ ଇନର ବେନିଫିଟ୍ ଯଦି ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣ କାହାର ସହିତ ଯୋଗାଯୋଗ କରବେ ନା ଆପଣ କୃଷକ ସାଥୀ ସହିତ ଯୋଗାଯୋଗ କରବେ। ଯଦି ଆପଣମାନେ PM କିଷାନ ପଇସା ପାଉଛନ୍ ବୋଲେ ଆପଣମାନଙ୍କର ଲାଗି ଏଇଟା ପୁରା ବେନିଫିଟ୍ର ସୁବିଧା ଏ। ଆର୍ ସାଫ ସାଫ ଯଦି କଥା ହେମା, ଆମ ଚାଷୀ ଭାଇମାନଙ୍କର ଲାଗି ପାଖେ ଗୋଟେ ଫାର୍ମର ID ଥିବା କଥା। ଆର୍ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଲାଗି ଏଇଟା ଫାର୍ମର ID ଅଛି ଆଜ୍ଞା ଅଲରେଡ଼ି। ମୋର୍ ଭଏସ୍ ଟିକେ ଆପଣଙ୍କୁ ଟିକେ ଅଲଗା ଲାଗୁଥିବା, କାଁ ଯେ ବୋଲେ ମତେ 2 ଦିନ ହେଲା ସର୍ଦି ଲେସମ୍ ହେଇଯାଇଛେ ଆଜ୍ଞା, ସେଥିର୍ଲାଗି ଭଏସ୍ ଟିକେ ଦବି ଯାଉଛେ। ତ ଆପଣମାନେ କ୍ଷମା କରିଦେବେ ପହିଲା। ତ ଦେଖନ୍, ସେ ଟପିକ୍ ଉପରେ ଛାଡ଼ନ୍। ଏବେ ପହିଲା ଆପଣମାନେ କେନ୍ତା କରବେ ନା, ଇଥିର୍ଲାଗି ଆପଣଙ୍କର ଜନସେବା କେନ୍ଦ୍ରକେ ଯାଇପାରବେ, ନହେଲେ ଆପଣଙ୍କର ସବୁଠାରୁ ସୁବିଧା ହେବା ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେନ୍ କୃଷକ ସାଥୀ ଆଜ୍ଞାମାନେ ଅଛନ୍, ସେ ଆଜ୍ଞାମାନକେ କହିବେ ବୋଲେ ଆପଣ ଇନରଟା ବେନିଫିଟଟା ପାଇବେ ଆଜ୍ଞା। ତ କେନ୍ତା ବେନିଫିଟ୍ ପାଇବେ ନା, ସେ ଆଜ୍ଞା କହିବେ, ଆଜ୍ଞା, ଏଇ ଯେନ୍ 10 ଜଣିଆ 11 ଜଣିଆ ଗ୍ରୁପ୍ କରି କରି ଯେନ୍ ଲୋନ୍ ଦଉଛନ୍, ସେଟା କାଏଁଟା ଗୋଟେ ଆମେ କରିଦିଅ ବୋଲେ ସେ ଯେନ୍ କୃଷକ ସାଥୀ ଯେନ୍ ଆଜ୍ଞା ଅଛନ୍, ସାଙ୍ଗେ ସାଙ୍ଗେ ଆଁଖ୍ କାନ୍ ବୁଝିକରି ସେ କରିଦେବା ନା ଆଜ୍ଞା। ଆର୍ ବେଶୀ କିଛି କରବାର୍ ନାଇଁ ନା। ଆପଣ ଚାଷୀମାନଙ୍କ ଗ୍ରୁପ୍ ବନେଇକି ସତେ ଲୋନ୍ ମିଲୁଛେ ଆଜ୍ଞା ବୋଲି ପଚରେଇ ଦିଅନ୍, ସାଙ୍ଗେ ସାଙ୍ଗେ ଆପଣ ଆନ୍ସର୍ ନାଇଁ ପାଇଲେ ମୋର୍ କହିବେ ଆଜ୍ଞା ତାପରେ। ତ ସେଥିର୍ଲାଗି ଏବେ ଏଇ ଚାଷୀ ଭାଇମାନଙ୍କ ଲାଗି ଯେ 15 ଲକ୍ଷ ଟଙ୍କା ପତେ ଆଣିପାରବେ। କିନ୍ତୁ ଏଇ କଥା ଗୋଟେ ମନେ ରଖିଥନ୍ ଯେ ଆପଣଙ୍କର ସିବିଲ୍ ସ୍କୋର 750ରୁ ଅଧିକା ଥିବାର ଅଛେ, ଆର୍ ଆପଣଙ୍କର ବ୍ୟାଙ୍କ ମାନେ କୌଣସି ବ୍ୟାଙ୍କରେ ଲୋନ୍ ନେଇ ଥିବା ଦରକାର, ତାପରେ ଯାଇକରି ଆପଣମାନେ ଚାଷୀ ଲୋନ୍ଟା ପାଇପାରବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆପଣମାନେ ଆରାମସେ ଯୋଗାଯୋଗ କରନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ, ନଚେତ ଆପଣ କୃଷକ ସାଥୀ କିମ୍ବା ଜନସେବା କେନ୍ଦ୍ର ସହିତ ଯୋଗାଯୋଗ କଲା ପରେ ଇନର ବେନିଫିଟଟା ଆପଣମାନେ ପାଇପାରବେ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ। କାଁ ଯେ ଆପଣମାନେ କମେଣ୍ଟ ଦେଲେ ଆଜ୍ଞା ମୋତେ ମୋଟିଭେଟ୍ ମିଲ୍ସି ଯେ ଆପଣମାନେ କେନ୍ କେନ୍ ବିଷୟରେ ଜାନବା ଲାଗି ଚାହୁଁଛନ୍, ତାପରେ ସେ ବିଷୟରେ ନେଇକରି ଭିଡ଼ିଓ ଆନବା ଲାଗି ମୁଇଁ ସବୁବେଳେ ଚେଷ୍ଟା କରସି ଆଜ୍ଞା। ରଖୁଛି ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଆମେ ଭେଟ ପଡ଼ମା।